Hello students, welcome to Study Guru channel. ଆଜିର ଏହି ଭିଡ଼ିଓରେ ଆଜି ସାରା ଓଡ଼ିଶାରେ ହୋଇଥିବା ଦଶମ ଶ୍ରେଣୀର SA 1 ପରୀକ୍ଷାରେ ମ୍ୟାଥମେଟିକ୍ସ ସବଜେକ୍ଟରେ କେଉଁ କେଉଁ ପ୍ରଶ୍ନ ଆସିଥିଲା, ତାହା ସମ୍ବନ୍ଧରେ ଏହି ଭିଡ଼ିଓରେ ଆମେ ଜାଣିପାରିବା। ତ ଏହି ଭିଡ଼ିଓରେ ଆମେ ପ୍ରଥମେ 1 ଠାରୁ 25 ପର୍ଯ୍ୟନ୍ତ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା, ଯେଉଁ ପ୍ରଶ୍ନ ଗୁଡ଼ିକ ଆମର ଆଲଜେବ୍ରାରୁ ଆସିଛି। ଆମର 1 ଠାରୁ 25 ପର୍ଯ୍ୟନ୍ତ ପ୍ରଶ୍ନ କେଉଁଠୁ ଆସିଛି ପିଲାମାନେ? ମ୍ୟାଥ୍ 1 ବା ଯାହାକୁ ଆମେ ଆଲଜେବ୍ରା ବୋଲି କହିପାରିବା, ଆଲଜେବ୍ରାରୁ ଆସିଛି ଏବଂ 26 ଠାରୁ 50 ପର୍ଯ୍ୟନ୍ତ ଆମର ଜିଓମେଟ୍ରିରୁ ଆସିଛି। ତ ବର୍ତ୍ତମାନ ଏହି ଭିଡ଼ିଓରେ ଆମେ 1 ଠାରୁ 25 ପର୍ଯ୍ୟନ୍ତ, ଅର୍ଥାତ୍ ଆଲଜେବ୍ରାର 25ଟି ଯାକ ପ୍ରଶ୍ନର ସଠିକ୍ ଉତ୍ତର ସହିତ ସମାଧାନ ମଧ୍ୟ ଏହି ଭିଡ଼ିଓରୁ ଜାଣିପାରିବା। ଇଏ ହେଉଛି ଆମର ପ୍ରଥମ ଭିଡ଼ିଓ। ଏହାପରେ ଆଉ ଗୋଟିଏ ଭିଡ଼ିଓ ଆସିବ, ଯେଉଁ ଭିଡ଼ିଓରେ ଆମେ 26 ଠାରୁ 50 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ସହିତ ସମାଧାନ ମଧ୍ୟ ଜାଣିପାରିବା। ତ ଏହା ପୂର୍ବରୁ ପିଲାମାନେ, ଏହି ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ସବସ୍କ୍ରାଇବ୍ କର। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଏହାର ସାଇଡ଼୍ରେ ଥିବା ଅଲ୍ ଅପସନ୍କୁ ସିଲେକ୍ଟ କର, ଯାହାଦ୍ୱାରା ଭବିଷ୍ୟତରେ ଆସିବାକୁ ଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବ। ପୁଣି ଥରେ କହି ରଖୁଛି ପିଲାମାନେ, ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା ଭବିଷ୍ୟତରେ ଆସିଥିବା ସମସ୍ତ ଭିଡ଼ିଓର ଦେଖିବାକୁ ସୁଯୋଗ ପାଇପାରିବ। ତ ବର୍ତ୍ତମାନ ପିଲାମାନେ, ଆମେ ପ୍ରଶ୍ନ ନମ୍ବର 1ରୁ ଷ୍ଟାର୍ଟ କରିବା। ଇଏ ହେଉଛି ପିଲାମାନେ, ଏଇ ସେଟ୍ ଏ ସମ୍ବନ୍ଧରେ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। Set A, B C D, B C D ସମସ୍ତ ସେଟ୍ର କୋଶ୍ଚିନ୍ ସମାନ, କେବଳ କୋଶ୍ଚିନ୍ ନମ୍ବର ମାନେ ଅର୍ଡ଼ରଟା, କ୍ରମଟା ଏପଟ ସେପଟ ହେଇକି ଅଛି। ତେଣୁ କୋଶ୍ଚିନ୍ ସେଟ୍ ଏର ସମସ୍ତ ଉତ୍ତର ଜାଣିବା ଦ୍ୱାରା ତୁମେ ବି ସି ଡି ମଧ୍ୟ କରେକ୍ଟ ଆନ୍ସର୍ ସବୁ ପାଇପାରିବ। ତ ବର୍ତ୍ତମାନ ପ୍ରଶ୍ନ ନମ୍ବର 1ରୁ ଆମେ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 1ଟି କ'ଣ ପଚାରିଥିଲା ପିଲାମାନେ? ପ୍ରଶ୍ନ ନମ୍ବର ଏଟିକୁ ବା 1ଟିକୁ ଦେଖିବାକୁ ଚେଷ୍ଟା କର। କୋଶ୍ଚିନ୍ ଏ ପଚାରିଛି ବା 1 ପଚାରିଛି, କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 8 ଲକ୍ଷ୍ୟ କର ପିଲାମାନେ। କୋଶ୍ଚିନ୍ ନମ୍ବର ଏ ପଚାରିଲା, x by a plus y by b is equal to 2 ସମୀକରଣର ଲେଖଚିତ୍ର ଏକ୍ସ ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରିବ, ତାହାର ସ୍ଥାନାଙ୍କ କେତେ? ମନେ ରଖ ପିଲାମାନେ, ଏକ୍ସ ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରିବ, ତାର ୱାଇ ସ୍ଥାନାଙ୍କଟି ନିଶ୍ଚିତ ରୂପେ କ'ଣ ହେବ? 0। ତ y is equal to 0 ଏହି ସମୀକରଣରେ ସ୍ଥାପନ କର, ଯାହାଦ୍ୱାରା ଏଇ ପୁରା ପଦଟି କେତେ ଆସିବ ଆମର? 0 ଆସିଯିବ। ତ ଆସିଲା ଆନ୍ସର କେତେ ନା x by a is equal to ଆସିବ 2। ତେଣୁ ଏକୁ ଯଦି ଆମେ ରାଇଟ୍ ସାଇଡ଼୍ ନେଇଯିବା ପିଲାମାନେ, ଯଦି ଆମେ ଏଟିକୁ ରାଇଟ୍ ସାଇଡ଼୍ ନେଇଯିବା, ତେବେ ଆମର ଏକ୍ସର ଭ୍ୟାଲ୍ୟୁ କେତେ ପାଇବା? ଏକ୍ସର ମୂଲ୍ୟ ପାଇବା 2 ଇଣ୍ଟୁ ଏ ପାଇବା। ତ ଏକ୍ସର ମୂଲ୍ୟ ହେଉଛି 2a ଏବଂ ୱାଇର ମୂଲ୍ୟ କେତେ ନା 0। ତେଣୁ 2a 0 ହେବ ଆମର ରାଇଟ୍ ଆନ୍ସର୍। ରାଇଟ୍ ଆନ୍ସର୍ଟି କେଉଁଟା ହେବ ପିଲାମାନେ? 2a 0। Option C ଦେଇଛି, ଦେଖିପାରୁଛ, 2a 0 is the right answer. Question number B ବର୍ତ୍ତମାନ ଦେଖିବା। କୋଶ୍ଚିନ୍ ନମ୍ବର ବି କ'ଣ ଦେଇଛି ପିଲାମାନେ, ଲକ୍ଷ୍ୟ କର। କୋଶ୍ଚିନ୍ ବିଟି ଦେଲା, କେର କେଉଁ ମୂଲ୍ୟ ପାଇଁ ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ଲେଖ ଦୁଇଟି ସମାନ୍ତର ସରଳରେଖା ହେବେ? ପିଲାମାନେ ମନେ ରଖ, ସମାନ୍ତର ସରଳରେଖା ଅର୍ଥ ଆମର ସରଳ ରେଖା ଦ୍ୱୟ କ'ଣ ହେବେ? ଅସଙ୍ଗତ ହେବେ। ଅସଙ୍ଗତ ହେଲେ କୌଣସି ପ୍ରକାର ସମାଧାନ ରହିବ ନାହିଁ, ଅର୍ଥାତ୍ ସରଳ ରେଖା ଦ୍ୱୟ ପରସ୍ପର ସମାନ୍ତର ହେବେ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ଅସଙ୍ଗତର ସର୍ତ୍ତଟି ଏଠାରେ ଆପ୍ଲାଏ କରିବାକୁ ପଡ଼ିବ। ଅସଙ୍ଗତ ସହସମୀକରଣ ଅସଙ୍ଗତ ହେବା ପାଇଁ ଆବଶ୍ୟକ ସର୍ତ୍ତଟି ଆମେ ଜାଣୁ ପିଲାମାନେ, କ'ଣ ନା a1 by a2 is equal to b1 by b2 is not equal to ପିଲାମାନେ c1 by c2। ବର୍ତ୍ତମାନ ଏଇଠି ଲକ୍ଷ୍ୟ କର, a1 ହେଉଛି 4, b1 ହେଉଛି 2। ତ ପଡ଼ିଲା କେତେ? 4 by 2 is equal to ଆସିବ c1, sorry, b1 by b2 means 6 by k ଆସିଲା। ବର୍ତ୍ତମାନ 2 1 2, 2 2 ଦିଅ 4। ତ 2k is equal to ଆସିଲା ପିଲେ 6। କ'ଣ ଆସିଲା? 2k is equal to ଆସିଲା 6 ଆସିଲା। 2k ର ମୂଲ୍ୟ ଆସିଲା 6। That implies k କେତେ ହେବ? K is equal to 6 by 2 means ହେବ 3। ତ k ର ମୂଲ୍ୟଟି କେତେ ଆସିବ ପିଲାମାନେ? 3। ଅର୍ଥାତ୍ ଅପସନ୍ ଡି ହେଉଛି ତୁମର ରାଇଟ୍ ଆନ୍ସର୍। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 3। କୋଶ୍ଚିନ୍ ନମ୍ବର 3ଟି ପିଲାମାନେ ଲକ୍ଷ୍ୟ କର। କୋଶ୍ଚିନ୍ 3ଟି ତୁମର କ'ଣ ଦେଇଛି? କୋଶ୍ଚିନ୍ 3କୁ ପିଲାମାନେ ଲକ୍ଷ୍ୟ କରୁଛ। କୋଶ୍ଚିନ୍ 3 ଦେଲା ଯେ 2x minus 3y is equal to 7 ଏବଂ a x a b a plus b x minus a plus b minus 3 into y is equal to 4a plus b।
ସମୀକରଣ ଦୁଇଟି ମନେ ରଖ ବା ଦେଖିବାକୁ ଚେଷ୍ଟା କର। 2x minus 3y is equal to 7 ଦେଇଛି ପ୍ରଥମ ସମୀକରଣ। ଦ୍ୱିତୀୟଟି ଦେଲା a plus b into x minus a plus b minus 3 into y is equal to 4a plus b। ତ ଏଠାରେ ମନେ ରଖ, 2 ହେବ ତୁମର a1, minus 3 ହେବ ତୁମର b1, plus 7ଟା ଲେଫ୍ଟ ସାଇଡ଼୍ ଆସିଲେ ମାଇନସ୍ 7 ହେଇଯିବ, ତ c1 ହେବ ମାଇନସ୍ 7। ତ ଠିକ୍ ସେଇଭଳିଆ a2 ହେବ a plus b, b2 ହେବ minus of a plus b minus 3, ପୁରାଟା ହେବ ତୁମର b2। ଏବଂ c2 କେତେ ହେବ ପିଲାମାନେ? ଏଇଟାକୁ, ଏ ପଦଟାକୁ ଲେଫ୍ଟ ସାଇଡ଼୍ ଆଣିଦେବା, ଆଗରେ ମାଇନସ୍ଟି ଲାଗିଯିବ, 4a plus b, minus of 4a plus b ହେବ ତୁମର c2। ତ ଏଇ ମୂଲ୍ୟ ଗୁଡ଼ିକୁ ନେଇ ଆମେ କ'ଣ କରିବା ନା, ସେ କ'ଣ ପଚାରିଛି ପିଲାମାନେ? ଆମକୁ ପଚାରିଲା ଯେ ଏଇ ସମୀକରଣ ଦ୍ୱାରା ସୂଚିତ ରେଖାଦ୍ୱୟ ଏକ ଏବଂ ଅଭିନ୍ନ, ଅର୍ଥାତ୍ ସରଳ ରେଖା ଦ୍ୱାରା ଅନନ୍ୟ ସରି, ଏକ ଅଭିନ୍ନ ମାନେ ଗୋଟିଏ ସରଳ ରେଖା ଉପରେ ଅନ୍ୟଟି ଅବସ୍ଥାନ କରୁଛି ବୋଲି ସେ କହୁଛି। ଏକ ଅଭିନ୍ନ କହିଛି, ମନେ ରଖ ପିଲାମାନେ, ଅର୍ଥାତ୍ L1 ରେଖା ଉପରେ L2 ହିଁ ଅବସ୍ଥାନ କରୁଛି। ଅର୍ଥାତ୍ ସହ ସମୀକରଣ ଦ୍ୱୟ କ'ଣ ଅଟନ୍ତି? ମାନେ ସଙ୍ଗତ ଓ ସ୍ୱତନ୍ତ୍ର ଅଟନ୍ତି। କ'ଣ ଅଟନ୍ତି? ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ଓ ସ୍ୱତନ୍ତ୍ର ଅଟନ୍ତି। ତେଣୁ ସଙ୍ଗତ ଓ ସ୍ୱତନ୍ତ୍ର ସୂତ୍ର ଯଦି ଆମେ ଏଠି ଆପ୍ଲାଏ କରିଦେବା, ଆମର କ'ଣ ଆସିବ? A1 by a2 is equal to ଆସିବ b1 by b2 is equal to ଆସିବ ପିଲାମାନେ c1 by c2। ତ ଏଇଟା ଆମେ a1 by a2 ଆଉ c1 by c2 ପଦ ଦୁଇଟାକୁ ନେବା। ତ a1 by a2 ବୋଲେ ଆମେ କେତେ ଆପ୍ଲାଏ କରିବା? A1 by a2, a1ର ଅର୍ଥ ହେଉଛି 2, ବାଇ a2ର ମୂଲ୍ୟ ହେଉଛି a plus b, a plus b is equal to କେତେ ଆସିବ ପିଲାମାନେ? C1 by c2, c1 means minus 7 by c2 means minus 4a minus b। କାହିଁକି ଲେଫ୍ଟ ସାଇଡ଼୍ ଆସିବା ଦ୍ୱାରା ଏଇ ଯେଉଁ ପଦଟି କ'ଣ ହେବ ଆମର ମାଇନସ୍ ହେଇଯିବ। ବର୍ତ୍ତମାନ ଯଦି ଆକୁ ଆମେ ଗୁଣିଦେବା ବା ବଜ୍ର ଗୁଣନ କରିଦେବା, 2କୁ ମାଇନସ୍ 4 ଏ ଯଦି ଆମେ ମଲ୍ଟିପ୍ଲାଇ କରିବା ତ କେତେ, ସରି, ମାଇନସ୍ 7କୁ ଆମେ ପ୍ରଥମେ ମଲ୍ଟିପ୍ଲାଇ କରିଦେବା। ମାଇନସ୍ 7କୁ ଏରେ ଗୁଣିଲେ ମାଇନସ୍ 7 ଏ ଆସିଲା, ମାଇନସ୍ 7 ବି ଆସିଲା, which is equal to କେତେ ହେବ? Which is equal to ହେବ minus 8a, minus 8a minus 2b, minus 8a minus 2b। ତ ସବୁ ପଦ ଗୁଡ଼ାକ ପିଲାମାନେ ଆମେ କ'ଣ କରିବା? ଲେଫ୍ଟ ସାଇଡ଼୍ ଆଣିବା ହେରି। ଆଣିଲେ କେତେ ଆସିବ? That implies ଆମର କେତେ ଆସିବ? ମାଇନସ୍ 7 ଏ 8, ଏଇଟା ମାଇନସ୍ 8, ଏଇଟା ଲେଫ୍ଟ ଆସିଲେ, ଲେଫ୍ଟ ସାଇଡ଼୍ ଆସିଲେ ଆମର ପ୍ଲସ୍ 8 ଏ ହେଇଯିବ, ଯାହାଦ୍ୱାରା 8 ଏରୁ 7 ଏ ଫେଡ଼ିଲେ ଆମର ଆସିବ ପିଲାମାନେ କେତେ? ଏ। ତ ଇଏ ଅଛି କେତେ? ମାଇନସ୍ 2 ବି ଅଛି, ଲେଫ୍ଟ ସାଇଡ଼୍ ଆସିଲେ ପ୍ଲସ୍ 2 ବି ହେଇଯିବ, ଏ ମାଇନସ୍ 5 ବି ହେଇଯିବ, is equal to କେତେ? 0। ତେଣୁ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ a minus 5b is equal to 0। Question 3ର right ଆନ୍ସର୍ଟି ହେଉଛି a minus 5b is equal to 0। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 4 ଦେଖିବା। କୋଶ୍ଚିନ୍ ନମ୍ବର 4 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 4ଟିକୁ ଲକ୍ଷ୍ୟ କରିବା ପାଇଁ ଚେଷ୍ଟା କର ପିଲାମାନେ। କୋଶ୍ଚିନ୍ 4 କହିଲା ଯେ ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଓ ଏହାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟାଟି ହେବ, ସେମାନଙ୍କର ଯୋଗଫଳ ବ୍ୟବଧାନ 99 ଓ 27 ହେଲେ ସଂଖ୍ୟା ଦୁଇଟି ସ୍ଥିର କର ବୋଲି କହିଛି। ବର୍ତ୍ତମାନ ଦେଖିବା ଏହାର ସମାଧାନ। ସମାଧାନଟିକୁ ଲକ୍ଷ୍ୟ କର ପିଲାମାନେ, କ'ଣ ଦେଇଛି ନା କୋଶ୍ଚିନ୍ 4 ସମାଧାନ। ମନେକର ସଂଖ୍ୟା ଦୁଇଟାର ଅଙ୍କ, ଦଶକ ସ୍ଥାନୀୟ ସଂଖ୍ୟା ଗୁଡ଼ିକର ଅଙ୍କ ହେଲା, ଦଶକ ସ୍ଥାନୀୟ ଅଙ୍କ ଏକ୍ସ ଓ ଏକକ ସ୍ଥାନୀୟ ଅଙ୍କ ହେଲା ୱାଇ। ଦେରଫୋର ସଂଖ୍ୟାଟି କେତେ ହେବ ନା 10x plus y ହେବ ଏବଂ ତାକୁ ଓଲଟାଇ ଲେଖିଲେ କେତେ ହେବ ନା 10y plus x ହେବ। ତ ସିଏ କ'ଣ କହୁଛି ନା ଉଭୟ ସଂଖ୍ୟାକୁ ଯଦି ଆମେ ଯୋଗ କରିବା 99 ଆସୁଛି, ଅର୍ଥାତ୍ 10x plus y plus 10y plus ଏକ୍ସର ମୂଲ୍ୟ ଆସିଲା 99। ତ ଏଇ ପୁରା ମାନେ ପଦ ଗୁଡ଼ିକୁ ଯୋଗ କରିଦିଅ। 10 ଏକ୍ସରେ ଏକ୍ସ ମିଶିଲେ 11x, 10 ୱାଇରେ ୱାଇ ମିଶିଲେ 11y is equal to ଆସିଲା 99। ବର୍ତ୍ତମାନ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ କେତେ ଆସିବ? 99 ବାଇ 11, ଯାହାର ଭ୍ୟାଲ୍ୟୁ ହେଉଛି 11 9 99, 9 ଆସିଲା ତୁମର ଏକ୍ସ ପ୍ଲସ୍ ୱାଇର ଉତ୍ତର। ପୁଣି କ'ଣ ଦେଇଛି ନା ସଂଖ୍ୟା ଗୁଡ଼ିକ ମଧ୍ୟରେ ବ୍ୟବଧାନ କେତେ କହିଛି। ସଂଖ୍ୟା ଗୁଡ଼ିକର ବ୍ୟବଧାନ ହେଉଛି 27, ଅର୍ଥାତ୍ ପ୍ରଥମ ସଂଖ୍ୟା ହେଲା 10x plus y, ଦ୍ୱିତୀୟ ସଂଖ୍ୟାଟା ହେଲା 10y ଏ ପ୍ଲସ୍ ଏକ୍ସ ଥିଲା। ତ ଆମେ ବିୟୋଗ କରିବା ଦ୍ୱାରା ଆସିଲା minus 10y minus x ଆସିଲା, ଯାହାର ଭ୍ୟାଲ୍ୟୁ ହେଉଛି 27। ତ ଏଇଥିରେ ଆମେ 9 କମନ୍ ବାହାର କରିବା ଦ୍ୱାରା 9x minus 9y is equal to 27 ଆସିଲା, ଏକ୍ସ ମାଇନସ୍ ୱାଇର ଭ୍ୟାଲ୍ୟୁ ଆସିଲା 3। ବର୍ତ୍ତମାନ ଆମେ କ'ଣ କରିବା? ସମୀକରଣ 1 ଆଉ 2କୁ ଯୋଗ କରିଦେବା। ଏଠି ଲକ୍ଷ୍ୟ କର ପିଲାମାନେ, ସମୀକରଣ ହେଉଛି ଏଇଟା ଏବଂ ସମୀକରଣ 2 ହେଉଛି ଏଇଟା, ହେଉଛି ଆମର ଦ୍ୱିତୀୟ ସମୀକରଣ। ଏ ଦୁଇଟା ସମୀକରଣକୁ ଯୋଗ କରିବା ଦ୍ୱାରା plus y minus y cancel, 2 ଏକ୍ସର ମୂଲ୍ୟ ଆସିଲା 9 3 12 ଆସିଲା ଏବଂ ଏକ୍ସର ମୂଲ୍ୟ କେତେ ଆସିବ? 12 ବାଇ 2 ମିନ୍ସ 6 ଆସିଲା। ୱାଇର ଏକ୍ସର ମୂଲ୍ୟକୁ ଯଦି ଆମେ ସମୀକରଣ 1ରେ ସ୍ଥାପନ କରିଦେବା କଲେ ୱାଇର ମୂଲ୍ୟ କେତେ ଆସିଲା?
3 ଆସିଲା। ତେଣୁ ସଂଖ୍ୟାଟି x y is equal to 63 ହେବ ତୁମର ରାଇଟ୍ ଆନ୍ସର୍। ତେଣୁ ସଠିକ୍ ଉତ୍ତରଟି ବର୍ତ୍ତମାନ ଲକ୍ଷ୍ୟ କର। କୋଶ୍ଚିନ୍ 4 ରାଇଟ୍ ଆନ୍ସର୍ଟି ହେବ ପିଲାମାନେ କେତେ ନା 63 ହେବ ରାଇଟ୍ ଆନ୍ସର୍। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 5 କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 5 କ'ଣ, କୋଶ୍ଚିନ୍ ନମ୍ବର 5 କ'ଣ ଦେଇଛି ପିଲାମାନେ ଲକ୍ଷ୍ୟ କର। ନିମ୍ନସ୍ଥ କେଉଁ ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବେ ବୋଲି ପଚାରିଛି। ସଙ୍ଗତ ଓ ସ୍ୱତନ୍ତ୍ର ହେବା ପାଇଁ ଆବଶ୍ୟକ ସର୍ତ୍ତଟି ପିଲାମାନେ ମନେ ରଖ, a1 by a2 is not equal to b1 by b2। ତେଣୁ ଏହି ସର୍ତ୍ତକୁ ଯେଉଁ ସମୀକରଣଟି ମାନୁଥିବ ସେ ନିଶ୍ଚିତ କ'ଣ ହେବ ନା ଆମର ସଙ୍ଗତ ଓ ସ୍ୱତନ୍ତ୍ର ହେବ। ଅର୍ଥାତ୍ ଏଇଠି ଲକ୍ଷ୍ୟ କର ପିଲାମାନେ, କେବଳ ଗୋଟିଏ ସମୀକରଣ ଯେଉଁଟା ହେଉଛି ଆମର ଅପସନ୍ ଡି, ଏହି କ୍ଷେତ୍ର ହିଁ ଏଇ ଯେଉଁ ମାନେ ସର୍ତ୍ତଟିକୁ ମାନିବ। କାହିଁକି a1 by a2 ବୋଲେ କେତେ ଆସିବ କି 2 ବାଇ 3 ଆସିବ a1 Bai a2ର ମୂଲ୍ୟ, ଏବଂ b1 Bai b2ର ମୂଲ୍ୟ କେତେ ଆସିବ? -3 ବାଇ -4, ଅର୍ଥ 3 ବାଇ 4 ଆସିଲା। ତ ଏ ଦୁଇଟା କେବେ ବି ସମାନ ହେବେ ନାହିଁ। ତେଣୁ ଅପସନ୍ ଡି ହେଉଛି ତୁମର ରାଇଟ୍ ଆନ୍ସର୍। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 6 ଲକ୍ଷ୍ୟ କର କ'ଣ ଦେଇଛି। କୋଶ୍ଚିନ୍ 6 କ'ଣ ଦେଇଛି ପିଲାମାନେ? X plus 2y plus 1 is equal to 0, 2x minus 3y minus 12 is equal to 0। ସହ ସମୀକରଣ ଦ୍ୱୟରେ ଡେଲ୍ ଏକ୍ସର ମୂଲ୍ୟ କେତେ ବୋଲି ସେ ପଚାରିଲା। ଆମେ ଜାଣୁ ପିଲାମାନେ, ଏଇଠି ତୁମେମାନେ a1, b1 ଆଉ c1ର ମୂଲ୍ୟ ଜାଣିପାରିବ, 1, 2 ଆଉ 1 ଅଟେ, ଏବଂ a2ର ମୂଲ୍ୟ 2, b2ର ମୂଲ୍ୟ ହେବ -3, c2ର ମୂଲ୍ୟ ହେବ -12। ତ ଡେଲ୍ ଏକ୍ସ ଆଣିବା ପାଇଁ ସୂତ୍ର କ'ଣ ଅଛି ପିଲାମାନେ ନା ଡେଲ୍ ଏକ୍ସର ସୂତ୍ର ହେଉଛି ଯେ ଡିଟରମିନେଣ୍ଟ ଅଫ୍, ଡେଲ୍ ଏକ୍ସର ସୂତ୍ର ଆମେ କେମିତି ବାହାର କରିବା ନା ଡିଟରମିନେଣ୍ଟ ଅଫ୍, ତ ଡେଲ୍ ଏକ୍ସର ସୂତ୍ର ହେଲା ଯେ minus c1 b1 minus c2 b2। ତ ଏହି ସୂତ୍ରରେ ଆମେ ଉପରୋକ୍ତ ମୂଲ୍ୟ ଗୁଡ଼ିକୁ ସ୍ଥାପନ କରିବା। ସ୍ଥାପନ କରିବା ଦ୍ୱାରା ଆମର କେତେ ଆସିବ? ସ୍ଥାପନ କରିବା ଦ୍ୱାରା ମୂଲ୍ୟ ଗୁଡ଼ିକ ଆସିବ ଡିଟରମିନେଣ୍ଟ ଅଫ୍ -1 2 12 12, କାହିଁକି ନା minus c2 means plus 12 ହେଇଯିବ, 12, ଏବଂ ବି ଟୁର ଅର୍ଥ ହେଉଛି କେତେ? ବି ଟୁର ମୂଲ୍ୟ ହେଉଛି ଆମର -3। ତ ଏହି ମୂଲ୍ୟ ଗୁଡ଼ିକୁ ପକାଇଲେ ଆକୁ କ'ଣ କରିବା? କ୍ରସ୍ରେ ଗୁଣିକିରି ବିୟୋଗ କରିବାକୁ ପଡ଼ିବ। ତ ଯାହାଦ୍ୱାରା ଆମର ଆସିବ କେତେ ନା କ୍ରସ୍ରେ ବର୍ତ୍ତମାନ ଗୁଣିବା ପାଇଁ ଚେଷ୍ଟା କର। -3କୁ -1ରେ ଗୁଣିଲେ ହେଇଗଲା +3, ମାଇନସ୍ 12 ଦୁଗୁଣ ହେବ 24। ତ 3 ମାଇନସ୍ 24ର ମୂଲ୍ୟ ହେଉଛି କେତେ ପିଲାମାନେ? -21 ହେଉଛି ଆନ୍ସର୍। ତ କୋଶ୍ଚିନ୍ 6ର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ କେତେ ନା -21। -21 is the right answer. ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 7। କୋଶ୍ଚିନ୍ ନମ୍ବର 7ଟିକୁ ପିଲାମାନେ ଲକ୍ଷ୍ୟ କର। କୋଶ୍ଚିନ୍ 7ରେ ଦେଇଛି x plus y is equal to 3, 2x plus 3y is equal to 8। ସହ ସମୀକରଣ ଦ୍ୱୟର ଡେଲ୍ର ମୂଲ୍ୟ କେତେ ବୋଲି ପଚାରିଲା। ଏଇଟା ପିଲାମାନେ ଏ ୱାନ୍ର ମୂଲ୍ୟ କେତେ? 1, ବି ୱାନ୍ର ମୂଲ୍ୟ ବି 1, ସି ୱାନ୍ର ମୂଲ୍ୟ ହେଉଛି -3, କିନ୍ତୁ ଏ ଟୁର ମୂଲ୍ୟ ହେବ 2, ବି ଟୁର ମୂଲ୍ୟ ହେବ 3 ଏବଂ ସି ଟୁର ମୂଲ୍ୟ ହେବ -8। ତ ଆମେ ବାହାର କରିବା କାହାର ମୂଲ୍ୟ? ଡେଲ୍ର ମୂଲ୍ୟ ବାହାର କରିବା। ଡେଲ୍ର ମୂଲ୍ୟ ବାହାର କରିବା ପାଇଁ ଆମର ସୂତ୍ର ହେଲା ପିଲାମାନେ a1 b1 a2 b2 ର ଡିଟରମିନେଣ୍ଟ। ତ ଏ ମୂଲ୍ୟ ଗୁଡ଼ିକୁ ସ୍ଥାପନ କରିଦିଅ, 1 1 2 3, ଏତିକିର ଡିଟରମିନେଣ୍ଟ ଆମେ ବାହାର କରିବା। ତ 3 1 ଆସିଲା 3, ମାଇନସ୍ 2 1 ଆସିଲା 2, ତ 3ରୁ 2 ବିୟୋଗ କଲେ ଆସିଲା ପିଲାମାନେ କେତେ? 1। ତେଣୁ ରାଇଟ୍ ଆନ୍ସର୍ଟି ହେଉଛି କୋଶ୍ଚିନ୍ 7ର କେତେ? Option A is the right answer. ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 8। କୋଶ୍ଚିନ୍ 8 ପିଲାମାନେ ଲକ୍ଷ୍ୟ କର, x minus y is equal to 0 O 2x plus y is equal to 3 ସହ ସମୀକରଣ ଦ୍ୱାରା ଡେଲ୍ ୱାଇର ମୂଲ୍ୟ ପଚାରିଛି। ଡେଲ୍ ୱାଇ ବା ଡେଲ୍ଟା ୱାଇର ମୂଲ୍ୟଟି କ'ଣ ପିଲାମାନେ? ଆମେ ଜାଣୁ ଡେଲ୍ଟା ୱାଇର ସୂତ୍ରଟି ବା ଡେଲ୍ ୱାଇର ସୂତ୍ରଟି ହେଉଛି a1 minus c1 a2 minus c2 ର ଡିଟରମିନେଣ୍ଟ। ତ ଏଠି ଏ ୱାନ୍ କେତେ ଆସିବ ନା 1, ମାଇନସ୍ ଅଫ୍ ମାଇନସ୍ ମାଇନସ୍ ମାନେ ଆମର ସି ୱାନ୍ର ମୂଲ୍ୟ, ସି ୱାନ୍ ଏଠି କିଛି ନାହିଁ, ଧ୍ରୁବକ ପଦ ନାହିଁ, ତେଣୁ ପଡ଼ିବ କେତେ? 0 ପଡ଼ିଲା। ତ ଏ ଟୁର ମୂଲ୍ୟ କେତେ ଆସିବ ନା 2, ମାଇନସ୍ ସି ଟୁର ମୂଲ୍ୟ ମାଇନସ୍ ଅଫ୍ -3, ମାନେ +3 ହେଇଗଲା ପିଲାମାନେ। ଏଇ ପ୍ଲସ୍ ମାଇନସ୍ ପ୍ଲସ୍ ଥ୍ରୀଟା ଲେଫ୍ଟ ସାଇଡ଼୍ ଆସିଲେ -3 ହେବ। ସେଇଥିରେ ଆଗରେ ଗୋଟେ ମାଇନସ୍ ଯଦି ଆମେ ଦେବା, ନିଶ୍ଚିତ କ'ଣ ହେବ? ସିଏ ମାନେ ପ୍ଲସ୍ ହେଇଯିବ। ଏହି ହିସାବରେ 1 0 2 3ର ଆମେ ଡିଟରମିନେଣ୍ଟ ବାହାର କରିବା। 3 1 3, ମାଇନସ୍ 2 0 0, ତ ଆସିଲା କେତେ? 3 ମାଇନସ୍ 0 ବୋଲେ ଆସିଲା 3। 3 ହେଉଛି ତୁମର ରାଇଟ୍ ଆନ୍ସର୍। କୋଶ୍ଚିନ୍ 8ର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ 3, ଅପସନ୍ ସି। ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 9। କୋଶ୍ଚିନ୍ ନମ୍ବର 9ଟି ପିଲାମାନେ ଲକ୍ଷ୍ୟ କର, ଗୋଟିଏ ସାମନ୍ତରିକ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟ ଦେଇଛି। ଗୋଟେ ସାମନ୍ତରିକ ଚିତ୍ର ଅଛି ଏବଂ ଏହାର ବାହୁମାନଙ୍କର ଦୈର୍ଘ୍ୟ ଦେଇଛି। ଗୋଟିଏ ବାହୁ ଦେଇଛି କେତେ ନା 2x plus y, ଆଉ ଗୋଟିଏ ବାହୁ ଦେଲା କେତେ ନା ଦେଇଛି 3x minus 1, ତୃତୀୟ ବାହୁଟି ଦେଇଛି କେତେ ନା 3y plus 2 ଏବଂ ଚତୁର୍ଥ ବାହୁଟି ଦେଇଛି ପିଲାମାନେ କେତେ ନା 4x minus 2y। ତେବେ ଏହା ନିମ୍ନସ୍ଥ କେଉଁ ପ୍ରକାର ଚତୁର୍ଭୁଜ ବୋଲି ସେ ପଚାରିଛି। ତ ବର୍ତ୍ତମାନ ଏହାର ସମାଧାନଟି ଦେଖିବା କି ପ୍ରକାର ଚତୁର୍ଭୁଜ ଆମର ଆସୁଛି। କୋଶ୍ଚିନ୍ ନମ୍ବର 4ର ସରି 9ର ସମାଧାନଟିକୁ ପିଲାମାନେ ଲକ୍ଷ୍ୟ କର। କୋଶ୍ଚିନ୍ ନମ୍ବର 9ରେ ଆମର ଦେଇଛି କ'ଣ? ଗୋଟିଏ ସାମନ୍ତରିକ କ୍ଷେତ୍ର ଦେଇଥିଲା। ସାମନ୍ତରିକ କ୍ଷେତ୍ରର ବିପରୀତ ସରି ବାହୁ ଚାରୋଟିର ମୂଲ୍ୟ ମୁଁ ଏଇ ଚିତ୍ରରେ ଦର୍ଶାଇ ଦେଇଛି। ଗୋଟେ ହେଲା 3x minus 1, ଅନ୍ୟଟା ହେଲା 3y plus 2, ତୃତୀୟଟି ହେଉଛି 4x minus 2y ଏବଂ ଚତୁର୍ଥଟି ହେଉଛି 2x plus y। ତ ଏହି ମୂଲ୍ୟ ଗୁଡ଼ିକୁ ଆମେ କ'ଣ କରିବା? ଆପ୍ଲାଏ କରିବା। ତ କୋଶ୍ଚିନ୍ ନମ୍ବର 9ରେ ପିଲାମାନେ ଲକ୍ଷ୍ୟ କରୁଛ, ଚିତ୍ର ABCD ଦେଇଛି, ଗୋଟେ ସାମନ୍ତରିକ ଚିତ୍ର। ତେଣୁ ଆମେ ବିପରୀତ ବାହୁକୁ ସମାନ କରିଛେ। 2x plus y is equal to 3y plus 2 କରିଛେ ଏବଂ 3x minus 1କୁ 4x minus 2y ସହିତ ମଧ୍ୟ ଆମେ ସମାନ କରିପାରିବା। ତ ପ୍ରଥମେ ଆମେ ତ ପିଲାମାନେ ଆମେ କ'ଣ କରିବା? ଏଇ ଯେଉଁ ବିପରୀତ ବାହୁ ଗୁଡ଼ିକୁ ସମାନ କରିବା। 2x plus y is equal to 2x plus y is equal to 3y plus 2 କରିବା। କରି ସେଇଥିରୁ ଗୋଟେ ସମୀକରଣ ବାହାର କଲେ x minus y minus 1 is equal to 0। ଏବଂ ପୁଣି ଅନ୍ୟ ଦୁଇଟି ବିପରୀତ ବାହୁକୁ ଆମେ ସମାନ କରିବା। 3x minus 1 is equal to ଆସିଲା 4x minus 2y ଆସିଲା। ତ ଏଇଥିରୁ ଆମର ଆଉ ଗୋଟେ ସମୀକରଣ ଆସିଲା, ଯାହା ହେଉଛି minus x plus 2y minus 1 is equal to 0। ତ ବର୍ତ୍ତମାନ ଲକ୍ଷ୍ୟ କର ପିଲାମାନେ, ଏଇ ଯେଉଁ ସମୀକରଣ 1 ଓ ସମୀକରଣ 2 ଆସିଲା, ତାକୁ ବର୍ତ୍ତମାନ ଆମେ ଯଦି ଯୋଗ କରିଦେବା, ଯୋଗ କଲେ ପ୍ଲସ୍ ଏକ୍ସ ଆଉ ମାଇନସ୍ ଏକ୍ସ ପରସ୍ପର କ୍ୟାନସେଲ୍ ହେଇଯିବେ ଏବଂ ପରସ୍ପର କ୍ୟାନସେଲ୍ ହେବା ଦ୍ୱାରା ଆମର ୱାଇର ଭ୍ୟାଲ୍ୟୁ କେତେ ଆସିବ ପିଲାମାନେ? ନା ଆମର କ'ଣ ଆସିଲା? ପ୍ଲସ୍ 2y minus y ବି ମିଶିକିରି ଆମର କ'ଣ ହେବ? ପ୍ଲସ୍ ୱାଇ ହେଇଯିବ। Plus y minus 2 is equal to 0। Then ୱାଇର value ଆସିଲା କେତେ? ପ୍ଲସ୍ 2 ଆସିଲା। ଆକୁ କ'ଣ କରିବା? ଏଇ ଯେଉଁ ୱାଇର ମୂଲ୍ୟଟିକୁ ଆମେ ସମୀକରଣ 1ରେ ଯଦି ସ୍ଥାପନ କରିଦେବା ଦ୍ୱାରା ଆମର ୱାଇ ଜାଗାରେ 2 ପକାଇଲେ x minus 2 minus 1 is equal to 0 ଆସିଲା। ଏଇଥିରୁ ଆମର ଏକ୍ସର ମୂଲ୍ୟ କେତେ ଆସିବ? 3 ଆସିବ। ତେଣୁ ଏକ୍ସ is equal to କେତେ ଆସିଲା ପିଲାମାନେ? ନା ଏକ୍ସ is equal to ଆମେ ବାହାର କରିବା କେତେ? ଏକ୍ସ is equal to 3 ଏବଂ ୱାଇ is equal to କେତେ ବାହାର କରିବା? ବା ବାହାର କଲେ ଆମେ ୱାଇର ମୂଲ୍ୟ ଆସିଲା ପିଲେ 2 ଆସିଲା। ୱାଇର ମୂଲ୍ୟଟି ଆସିଲା 2। ତେଣୁ ଏଇ 3 ଆଉ 2କୁ ଯଦି ଆମେ ଏହି ପ୍ରତ୍ୟେକ ବାହୁରେ ଯଦି ଆମେ ପକାଇବା, ତ ABCD ଚାରୋଟି ଯାକ ବାହୁର ମୂଲ୍ୟ ପରସ୍ପର ସମାନ ଆସୁଛି ଏବଂ 8 ସେଣ୍ଟିମିଟର ମଧ୍ୟ ଆସୁଛି। କାହିଁକି ତୁମେ ଲକ୍ଷ୍ୟ କର, ଏକ୍ସ ଜାଗାରେ ଆମେ 3 ଯଦି ପକାଇବା ଏହି ବାହୁରେ, 3 ଦୁଗୁଣେ 6, ୱାଇର ମୂଲ୍ୟ ହେଉଛି 2, 8 ଆସିବ। ତେଣୁ ସବୁଯାକ ବାହୁର ମୂଲ୍ୟ କେତେ ଆସୁଛି ପିଲାମାନେ? 8 ସେଣ୍ଟିମିଟର ବା 8 ଏକକ ଲେଖାଏଁ ଆସୁଛି। ତେଣୁ ଆମେ ଜାଣୁ ଗୋଟେ ସାମନ୍ତରିକ ଚିତ୍ରର ଯଦି ଚାରୋଟି ଯାକ ବାହୁର ମୂଲ୍ୟ ପରସ୍ପର ସମାନ ହେଲା, ସିଏ କ'ଣ ହେବ? ନିଶ୍ଚିତ ରୂପେ ଗୋଟେ ରମ୍ବସ୍ ହେବ। ଚାରୋଟି ଯାକ ବାହୁ ସମାନ ହେଲେ ଇଏ ହେବ ଗୋଟିଏ ରମ୍ବସ୍। ତେଣୁ କୋଶ୍ଚିନ୍ 9ର ସଠିକ୍ ଅପସନ୍ଟିକୁ ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା। ତେଣୁ କୋଶ୍ଚିନ୍ 9ର ସଠିକ୍ ଅପସନ୍ଟି ହେଉଛି ପିଲାମାନେ ଅପସନ୍ ବି, ରମ୍ବସ୍। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 10 ଦେଖିବା। କୋଶ୍ଚିନ୍ ନମ୍ବର 10 କ'ଣ ଦେଇଛି ପିଲାମାନେ? 6ଟି ସଂଖ୍ୟାର ମାଧ୍ୟମାନ ଦେଲା 20। 6ଟି ସଂଖ୍ୟାର ମାଧ୍ୟମାନ କେତେ ଦେଇଛି ପିଲାମାନେ? 20। ଯଦି ଗୋଟିଏ ସଂଖ୍ୟା ବାଦ ଦିଆଯାଏ ତେବେ ମାଧ୍ୟମାନ 15 ହୁଏ, ବାଦ ପଡ଼ିଥିବା ସଂଖ୍ୟାଟି କେତେ? ତ ସେ ବର୍ତ୍ତମାନ କ'ଣ କହିଲା ନା 6ଟି ସଂଖ୍ୟାର ମାଧ୍ୟମାନ, ଆମେ 6ଟି ସଂଖ୍ୟାର ସମଷ୍ଟି ବାହାର କରିବା। କାର ବାହାର କରିବା ନା 6ଟି ସଂଖ୍ୟାର ସମଷ୍ଟି। 6ଟି ସଂଖ୍ୟାର ସମଷ୍ଟି ଆମେ ବାହାର କରିବା। 6ଟି ସଂଖ୍ୟାର ସମଷ୍ଟିକୁ ଯଦି ଆମେ 6ରେ ଭାଗ କରିବା, କେତେ ଆସୁଛି ପିଲାମାନେ ମାଧ୍ୟମାନ? ନା 20 ଆସିବ। 6ଟି ସଂଖ୍ୟାର ସମଷ୍ଟି ବାଇ ଯଦି 6 କରିବା, ମାଧ୍ୟମାନ ଆସୁଛି 20। ତେଣୁ 6ଟି ସଂଖ୍ୟାର ସମଷ୍ଟି କେତେ ଆସିବ ପିଲାମାନେ? 20 ଶହକୁ 120 ଆସିବ ଆମର 6ଟି ସଂଖ୍ୟାର ସମଷ୍ଟି। କିନ୍ତୁ ଗୋଟିଏ ସଂଖ୍ୟାକୁ ବାଦ ଦିଆଯାଇଛି, ମାନେ ଗୋଟିଏ ସଂଖ୍ୟାକୁ ଯଦି ଛାଡ଼ିଦେବା, ଛାଡ଼ିଦେଲେ ଆମର ମାଧ୍ୟମାନ କେତେ ଆସୁଛି ପିଲାମାନେ? 15 ଆସୁଛି। ତା ଅର୍ଥ 5ଟି ସଂଖ୍ୟାର ସମଷ୍ଟି କେତେ ହେବ? 5ଟି ସଂଖ୍ୟାର ପାଞ୍ଚଟି ସଂଖ୍ୟାର ସମଷ୍ଟି କେତେ ହେବ? ପାଞ୍ଚଟି ସଂଖ୍ୟାର ସମଷ୍ଟି ଆସିବ ପିଲାମାନେ, ଏଇ ଯେଉଁ 15 ଇଣ୍ଟୁ 5, 15 ପଞ୍ଚା 75 ଆସିବ। ତ ଛଅଟି ସଂଖ୍ୟାର ସମଷ୍ଟି ଆସୁଛି 120, କିନ୍ତୁ ପାଞ୍ଚଟି ସଂଖ୍ୟାର ସମଷ୍ଟି ଆସିଲା 75। ତେଣୁ ଆମେ 120ରୁ 75କୁ ଯଦି ମାନେ ମାଇନସ୍ କରିଦେବା, ବିୟୋଗ କରିଦେବା, ତେବେ ବାଦ ପଡ଼ିଥିବା ସଂଖ୍ୟାଟିର ମୂଲ୍ୟ ଆସିପାରିବ। ତ ବର୍ତ୍ତମାନ କୋଶ୍ଚିନ୍ 10ର ମାନେ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ 71। କେତେ ଆମେ ବିୟୋଗ କରିବା ନା, ଆମେ ବର୍ତ୍ତମାନ ବିୟୋଗ କରିବା। ଆମେ ବିୟୋଗ କଲେ 120ରୁ କେତେ ବିୟୋଗ କଲେ? 75 ବିୟୋଗ କଲେ, ଯାହାଦ୍ୱାରା କି ଆମର ମୂଲ୍ୟଟି କେତେ ଆସିଲା? 45। ତେଣୁ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ବି। କୋଶ୍ଚିନ୍ 10ର ଅପସନ୍ ବିଟି ହେବ ତୁମର ସଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 11। କୋଶ୍ଚିନ୍ 11ଟି କ'ଣ ଦେଇଛି? 10ଟି ଲବ୍ଧାଙ୍କର ମାଧ୍ୟମାନ ହେଉଛି 12। ପରେ ଜଣାଗଲା ଗୋଟିଏ ଲବ୍ଧାଙ୍କ 14 ପରିବର୍ତ୍ତେ 18 ଲେଖାଯାଇଛି। ତ ବର୍ତ୍ତମାନ ଆମେ ମନେ ରଖ ପିଲାମାନେ, 10ଟି ଲବ୍ଧାଙ୍କର ସମଷ୍ଟି, 10ଟି ଲବ୍ଧାଙ୍କର ଆମେ କ'ଣ କରିବା? ସମଷ୍ଟି ବାହାର କରିବା। ସମଷ୍ଟିକୁ କ'ଣ, ସରି, 20ଟି ଲବ୍ଧାଙ୍କର ସମଷ୍ଟି ବାହାର କରିବା। 20ଟି ଲବ୍ଧାଙ୍କର ସମଷ୍ଟିକୁ ଆମେ କ'ଣ କରିବା? ଯଦି 20ରେ ଭାଗ କରିବା, 20 ଲବ୍ଧାଙ୍କର ସମଷ୍ଟିକୁ 20ରେ ଭାଗ କରିବା, ତେବେ ଆମର ଉତ୍ତରଟି ଆସୁଛି ପିଲାମାନେ 12। ତେଣୁ 20ଟି ଲବ୍ଧାଙ୍କର ସମଷ୍ଟି କେତେ ହେବ ନା 20 ଇଣ୍ଟୁ 12, ମାନେ କେତେ ଆସିବ? 240 ଆସିବ ପିଲାମାନେ, 240। କାହିଁକି? 20 ଦୁଗୁଣେ 40, ଶୂନ ରଖି ହେଲା 4, 20 ଏକ 20, 4 24, 240 ଆସିଲା ଉତ୍ତର। କିନ୍ତୁ ଗୋଟିଏ ଲବ୍ଧାଙ୍କର ମୂଲ୍ୟ କେତେ? 14 ପରିବର୍ତ୍ତେ 18 ଲେଖାଯାଇଛି। ତେଣୁ ଏଇଥିରୁ ଆମେ କେତେ ବିୟୋଗ କରିବା? 4 ବିୟୋଗ କରିଦେବା ପିଲାମାନେ। 4 ବିୟୋଗ କଲେ ଆମର ମୂଲ୍ୟଟି କେତେ ଆସିବ ନା 236 ଆସିବ। 236କୁ ଆମେ କ'ଣ କରିବା? ଆମର ମୋଟ ଲବ୍ଧାଙ୍କ ସଂଖ୍ୟା ହେଉଛି କେତେ ନା 236 ଆସିଲା। 200 ଆମର କେତେ ଆସିଛି? 36। 236କୁ ଆମେ କ'ଣ କରିବା? ଯେହେତୁ ମାଧ୍ୟମାନ ବାହାର କରୁଛେ, ତେଣୁ 20ରେ ଭାଗ କରିବା। କଲେ କେତେ ଆସିବ? 20 ଏକ 20 ଆସିଲା କେତେ ନା 23ରୁ 20 ବିୟୋଗ କଲେ ଆସିଲା ପିଲାମାନେ 36 ଆସିଲା। 20 ଏକ 20 ପୁଣି ପଡ଼ିବ, ତ ଆସିଲା କେତେ ନା 16 ଆସିଲା। ଦଶମିକ ପଡ଼ିବା ଦ୍ୱାରା 160 ହେଲା ଏବଂ 20 ଅଷ୍ଟା ହେଉଛି ପିଲାମାନେ 160। ତେଣୁ 11.8 ଆସିବ ସଠିକ୍ ଉତ୍ତର। କୋଶ୍ଚିନ୍ 11 ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ 11.8। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 12 ବା 12 ଦେଖିବା। ଆମର କିଛି ମାନେ ତଥ୍ୟାବଳୀ ଦେଇଛି ଗୋଟେ, ସେ ତଥ୍ୟାବଳୀର ମାଧ୍ୟମାନ ମଧ୍ୟମା ପଚାରିଛି ପିଲାମାନେ, 25 ଦେଇଛି। ତ ଏକ୍ସର ମୂଲ୍ୟ କେତେ ହେବ ବୋଲି ପଚାରିଛି। ବର୍ତ୍ତମାନ ଲକ୍ଷ୍ୟ କରିବା ଆମର ତଥ୍ୟାବଳୀରେ ଲବ୍ଧାଙ୍କ ସଂଖ୍ୟା କେତେ। 11, 12, 15, 21, x plus 2, x plus 4, 33, 34, 37, 42। ମାନେ ମୋଟ କହିବାକୁ ଗଲେ ମୋଟ ମାନେ ସଂଖ୍ୟା କେତେ? ଆମର ଲବ୍ଧାଙ୍କ ସଂଖ୍ୟା ହେଉଛି ପିଲାମାନେ 10। ତେଣୁ ଆମର ପଞ୍ଚମ ଓ ଷଷ୍ଠ ସ୍ଥାନର ଲବ୍ଧାଙ୍କର ହାରାହାରିଟା ହିଁ ଆମର ମଧ୍ୟମା ହେବ। ଉଭୟ ଲବ୍ଧାଙ୍କକୁ ଆମେ ମିଶାଇବା। ଏକ୍ସ ପ୍ଲସ୍ ଏକ୍ସ ମିଶାଇଲେ ହେଲା 2x, 4 plus 2 ମିଶାଇଲେ ହେଲା 6। 2x plus 6 by କେତେ ହେବ ନା 2 is equal to କେତେ ଆସୁଛି? ମଧ୍ୟମା ଆସୁଛି ଆମର 25। ତ ବର୍ତ୍ତମାନ ଲକ୍ଷ୍ୟ କର ପିଲାମାନେ, ବର୍ତ୍ତମାନ 2x plus 6ର ମୂଲ୍ୟ କେତେ ଆସିବ ନା 25 ଦୁଗୁଣେ ହେବ ଆମର 50 ହେବ। ତ 2xର ମୂଲ୍ୟ କେତେ ଆସିବ ନା 50ରୁ ଆମେ 6 ବିୟୋଗ କରିବା। 2xର ମୂଲ୍ୟ କେତେ ଆସିଲା ନା 50 ମାଇନସ୍ 6 ଆସିଲା କେତେ? 44। ତେଣୁ ଏଇଠୁ ଆମେ ଏକ୍ସର ମୂଲ୍ୟ ଆଣିପାରିବା। 44 ବାଇ 2 କରିଦେବା। 44 ବାଇ 2 ଯଦି କରିବା, ଆମର ଏକ୍ସର ମୂଲ୍ୟଟି ଆସିବ ପିଲାମାନେ 22। ତ କୋଶ୍ଚିନ୍ 12ରେ ଏକ୍ସର ମୂଲ୍ୟଟି କେତେ ନା 22 ଆସୁଛି ତୁମର ସଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା କୋଶ୍ଚିନ୍ 13 ଦେଖିବା। କୋଶ୍ଚିନ୍ 13 ଦେଇଛି, ଗୋଟିଏ ତଥ୍ୟାବଳୀର ମାଧ୍ୟମାନ ଗରିଷ୍ଠକ ଯଥାକ୍ରମେ 30.6 ଓ 30 ହେଲେ ମଧ୍ୟମା କେତେ? ଆମେ ପିଲାମାନେ ସୂତ୍ରଟି ଜାଣିଛନ୍ତି। ଗରିଷ୍ଠକକୁ ଆମେ ଲେଖିବା ଏମ୍ ବୋଲି ଲେଖିବା, ମାଧ୍ୟମାନକୁ ଏମ୍ ବୋଲି ଲେଖିବା। କ'ଣ ଲେଖିବା? ଏମ୍ ବୋଲି ଲେଖିବା। ତ ମଧ୍ୟମା ଆଣିବା। ମଧ୍ୟମା ଆଣିବା ପାଇଁ ସୂତ୍ର କ'ଣ ନା ଏମ୍ଓର ସୂତ୍ର ହେଉଛି MO is equal to 3 MD, 3 MD minus 3 MD minus 2 M। ତ ଏମ୍ଓର ମୂଲ୍ୟ କେତେ ଦେଇଛି ପିଲାମାନେ? 30.6 ଦେଇଛି, is equal to 3 MD, 3 MD minus 2 M। ଏମ୍ର ମୂଲ୍ୟ କେତେ ଦେଇଛି ପିଲାମାନେ? ମାଧ୍ୟମାନ ଦେଇଥିଲା 30.6। ଆକୁ ଯଦି ଆମେ ଦ୍ୱିଗୁଣ କରିଦେବା, 30.6କୁ ଯଦି ଆମେ ଦ୍ୱିଗୁଣ କରିବା, ତେବେ ଆମର ମୂଲ୍ୟଟି କେତେ ଆସିବ ପିଲାମାନେ? ନା 61.2 ଆସିବ, 61.2। ତ ବର୍ତ୍ତମାନ ମନେ ରଖ ପିଲାମାନେ ପରିପ୍ରକାଶଟିକୁ, 30.6 is equal to 3 MD minus 61.2। ବର୍ତ୍ତମାନ 3 MDର ମୂଲ୍ୟ କେତେ ଆସିବ ନା ମାଇନସ୍ 61.2କୁ ଲେଫ୍ଟ ସାଇଡ଼୍ ଆଣିବା, ଆଣିଲେ ଯୋଗ ହେଇଯିବ। ଏ ପରସ୍ପର ଦୁଇଟା ମୂଲ୍ୟ ଯୋଗ ହେବା ଦ୍ୱାରା ଆମର ଆସିବ କେତେ ନା 90। କେତେ ଆସିବ ପିଲାମାନେ କହିଲ ଦେଖିବା। ତ ଏଠି ଲକ୍ଷ୍ୟ କର ପିଲାମାନେ, ଗରିଷ୍ଠକ ଜାଗାରେ ଆମେ ଭୁଲରେ 30.6 ପକାଇ ଦେଇଥିଲେ, କିନ୍ତୁ ଗରିଷ୍ଠକର ମୂଲ୍ୟଟି କେତେ ଅଟେ? ଗରିଷ୍ଠକ ଯେଉଁ ଅଛି ଆମର, ଗରିଷ୍ଠକ ଜାଗାରେ ଆମେ 30 ପଏଣ୍ଟ କେତେ ପକାଇ ଦେଇଥିଲେ? 6 ପକାଇ ଦେଇଥିଲେ। କିନ୍ତୁ ଗରିଷ୍ଠକ ଦେଇଛି ପିଲାମାନେ କେତେ? 30 ହିଁ ଦେଇଛି। ତ ଗରିଷ୍ଠକ 30 ଅଛି। ତ ପରିପ୍ରକାଶ 30 is equal to 3 MD minus 61.2। ବର୍ତ୍ତମାନ ମାଇନସ୍ 61.2କୁ ଲେଫ୍ଟ ସାଇଡ଼୍ ଆଣିବା, ଆଣିଲେ କେତେ ହେବ ନା 91.2 ହେଇଯିବ। କେତେ ହେବ ପିଲାମାନେ? 91.2। ମନେ ରଖ। ତ କାହାର ମୂଲ୍ୟ ଆସିଲା? 3 MDର ମୂଲ୍ୟ ଆସିଲା, 3 MDର ମୂଲ୍ୟ ଆସିଲା 91.2 ଆସିଲା। ବର୍ତ୍ତମାନ MDର ମୂଲ୍ୟ କେତେ ହେବ? 91.2 ହୋଲ୍ ଡିଭାଇଡ଼େଡ଼ ବାଇ 3 ହେବ। 3 ତିରିକି ଆସିଲା 9, 3 0 0, 3 ଚଉକ 12। ତ ଗୋଟିଏ ସଂଖ୍ୟା ଛାଡ଼ିକି ଆମେ ଯଦି ଦଶମିକ ଦେବା, ଆମର ପରିପ୍ରକାଶଟି ବା ଉତ୍ତରଟି ଆସିବ। କୋଶ୍ଚିନ୍ 31ର ରାଇଟ୍ ଆନ୍ସର୍ଟି ହେବ ପିଲାମାନେ 30.4 ହେବ ସଠିକ୍ ଉତ୍ତର। କୋଶ୍ଚିନ୍ 13 ସଠିକ୍ ଉତ୍ତରଟି ହେଲା ଅପସନ୍ ସି। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 14। କୋଶ୍ଚିନ୍ 14ଟି କ'ଣ ଦେଲା? 24, 26, 21, 23, 35, 23, 26, 24, 22, 26। ଆର ଗରିଷ୍ଠକ ବାହାର କରିବା ପାଇଁ କହିଛି। ପିଲାମାନେ ସବୁବେଳେ ମନେ ରଖ, ଆମେ ଗରିଷ୍ଠକ ବାହାର କରିବା ସମୟରେ କ'ଣ କରିବାକୁ ପଡ଼ିବ? ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ପର୍ଯ୍ୟନ୍ତ, ମାନେ ସବୁଠୁ ସାନକୁ ବଡ଼ ପର୍ଯ୍ୟନ୍ତ ଆମେ ସଜେଇକିରି ନେବାକୁ ପଡ଼ିବ। ତ ବର୍ତ୍ତମାନ ମନେ ରଖ, ଏଇ ପରିପ୍ରକାଶରେ ସବୁଠୁ ସାନ ସଂଖ୍ୟା କେଉଁଟା ପିଲାମାନେ? ସବୁଠୁ ସାନ ସଂଖ୍ୟା ହେଉଛି 21 ଏବଂ ସବୁଠୁ ବଡ଼ ସଂଖ୍ୟା ହେଉଛି 25। ଆମେ କ'ଣ କରିବା? ସାନରୁ ବଡ଼ ପର୍ଯ୍ୟନ୍ତ ସଜ୍ଜିତ କରିବା। ଏଇଠି ଲକ୍ଷ୍ୟ କରିବ ପିଲାମାନେ, ସଜ୍ଜିତ କରିବା ଦ୍ୱାରା 24 ଅଧିକ ଥର ଆସିଛି, ଥରେ, ଦୁଇଥର ଏବଂ ତିନି ଥର, ଯାହାର ବାରମ୍ବାରତା ସର୍ବାଧିକ। ତେଣୁ କୋଶ୍ଚିନ୍ 14ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି। କେତେ ହେବ ନା 24 ହେବ ତୁମର ଉତ୍ତର। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 15 ଦେଖିବା। କୋଶ୍ଚିନ୍ 15 କ'ଣ ପଚାରିଛି ପିଲାମାନେ? 12ର ସମସ୍ତ ଗୁଣନୀୟକମାନଙ୍କର ମାଧ୍ୟମାନ କେତେ? 12 ଗୁଣନୀୟକ ଗୁଡ଼ିକ ଆମେ ଜାଣିଛନ୍ତି 1, ଆଉ କ'ଣ ନା 2, 3, 4, 6, 12। ଏ ସବୁ ଗୁଡ଼ାକୁ ଆମେ କ'ଣ କରିବା? ମିଶାଇ ଦେବା। ମିଶେଇକିରି କ'ଣ କରିବା? ଯେହେତୁ ଗୁଣନୀୟକ ସଂଖ୍ୟା 3 3 6ଟି ଅଛି, 6ରେ ଭାଗ କରିଦେବା। ତ ବର୍ତ୍ତମାନ ଏ ସବୁଗୁଡ଼ାକୁ ମିଶେଇକିରି ଆମେ ଯଦି ଭାଗ କରିବା, ଆସିବ କେତେ ନା 28/6। ବର୍ତ୍ତମାନ ଯଦି ଆମେ ଆକୁ କେତେ ଆସିଲା ପିଲାମାନେ? 12 6 18, 18 4 22, 22 3 25, 2 27 1 28। 28/6 ଯଦି କରିବା, ଆମର କେତେ ଆସିବ ନା 4 ପୂର୍ଣ୍ଣ 6 ଚଉକ 24, 4.4/6 ଆସିଲା। ତ 2 ଦୁଗୁଣେ 4, 2 ତିରିକି 6, 4.2/3 ଆସିବ ସଠିକ୍ ଉତ୍ତର। କୋଶ୍ଚିନ୍ 15ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି। ବର୍ତ୍ତମାନ ଦେଖିବା କୋଶ୍ଚିନ୍ 16। କୋଶ୍ଚିନ୍ 16ଟି କ'ଣ ଦେଇଛି ପିଲାମାନେ ଲକ୍ଷ୍ୟ କର। କୋଶ୍ଚିନ୍ 16 ଦେଲା, କିଛି ଲବ୍ଧାଙ୍କ ଦେଇଛି ଆଉ ବାରମ୍ବାରତା ଦେଇଛି, କେଉଁ ଲବ୍ଧାଙ୍କ କେତେ ଥର ଆସିଛି ତାର କିଛି ତଥ୍ୟ ଦେଇଛି। ତ ଏଇଠି ସେ ପଚାରିଲା କ'ଣ ନା ପିର ମୂଲ୍ୟଟି କେତେ ହେବ ବୋଲି ପଚାରିଛି। ଆର ମାଧ୍ୟମାନ ମଧ୍ୟ ଦେଇଦେଇଛି 6। ଆମେ କେମିତି ବାହାର କରିବା ବା କେମିତି ସୂତ୍ର ପ୍ରୟୋଗ କରିବା ମନେ ରଖ। ଆମେ ଜାଣୁ ମାଧ୍ୟମାନ କେମିତି ବାହାର କରାଯାଏ। ମାଧ୍ୟମାନ ବାହାର କରିବା ପାଇଁ ସୂତ୍ରଟି ହେଲା ଆମର ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି ବାଇ ମୋଟ ଲବ୍ଧାଙ୍କ ସଂଖ୍ୟା। ତ ବର୍ତ୍ତମାନ ଆମେ ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି ବାହାର କରିବା। କେତେ? 5 ତିରିକି 15, 6 ଦୁଗୁଣେ 12, 7 ସତା 49, 15 ପ୍ଲସ୍ 12 ପ୍ଲସ୍ 49 ପ୍ଲସ୍ କେତେ ପିଲାମାନେ? 4 ଦୁଗୁଣେ 8 ପ୍ଲସ୍ 6କୁ ପିରେ ଗୁଣିଲେ ଆମର 6P ହେଇଯିବ, 6 ଚଉକୁ 24 ବାଇ ଏ ସବୁଗୁଡ଼ାକୁ ଯୋଗ କରି ଆମେ କ'ଣ କରିବା? ମୋଟ ମାନେ ବାରମ୍ବାରତା ସଂଖ୍ୟା, ମୋଟ ମାନେ ସଂଖ୍ୟା ଯେତିକି ଅଛି ସେଥିରେ ଭାଗ କରିବା। ତ ମୋଟ ସଂଖ୍ୟା ଅର୍ଥ ବାରମ୍ବାରତା ଗୁଡ଼ିକର ସମଷ୍ଟି। 5 2 7, 7 7 14, 2 16, 16 6 ଆସିବ 22। ଆକୁ କ'ଣ କରିବା ଆମେ? 22ରେ ଭାଗ କରିବା।
କଲେ କେତେ ଆସିବ ପିଲାମାନେ? ପରିପ୍ରକାଶଟି ଆସିବ 108 ପ୍ଲସ୍ 6P Bai କେତେ ନା ଆମର ଆସିଲା କେତେ? 22। ମୋଟ ସଂଖ୍ୟା ହେଉଛି କେତେ? 22 is equal to ଆସିବ ପିଲାମାନେ 6। ତ ବର୍ତ୍ତମାନ 6Pର ମୂଲ୍ୟ ଆମେ କେତେ ଆଣିବା? 6P is equal 22 into 6 ହେଇଯିବ ତୁମମାନଙ୍କର 132 ହେବ। 108ଟି ଏପଟେ ପ୍ଲସ୍ ଥିଲା, ଆସିକି ମାଇନସ୍ ହେଲା, ମାଇନସ୍ 108 ହେଲା। 132ରୁ 108 ଯଦି ଆମେ ଫେଡ଼ିଦେବା ପିଲାମାନେ, ଆସିଲା 24 6Pର ମୂଲ୍ୟ। ତେଣୁ ପିର ମୂଲ୍ୟ କେତେ ହେବ? 24 ବାଇ 6 ମାନେ ହେଇଯିବ 4। 4 ହେବ ତୁମମାନଙ୍କର ପିର ମୂଲ୍ୟ। ତେଣୁ କୋଶ୍ଚିନ୍ 16ର ରାଇଟ୍ ଅପସନ୍ଟି ପିର ମୂଲ୍ୟ କେତେ ହେବ? Option D. ବର୍ତ୍ତମାନ ଦେଖିବା କୋଶ୍ଚିନ୍ 17। କେଉଁ ଉକ୍ତିଟି ଠିକ୍ ବୋଲି ପଚାରିଛି। ଠିକ୍ ଉକ୍ତିଟି ହେବ ପିଲାମାନେ ଗରିଷ୍ଠକ MO is equal to 3 MD minus 2M ହେବ ସଠିକ୍ ଉକ୍ତିଟି। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର କେତେ? କୋଶ୍ଚିନ୍ ନମ୍ବର 18 ଦେଖିବା। କୋଶ୍ଚିନ୍ ନମ୍ବର 18 କ'ଣ ପଚାରିଲା ପିଲାମାନେ? କୋଶ୍ଚିନ୍ 18ଟି ପଚାରିଛି, ଏକ୍ସ ଅକ୍ଷ ଉପରିସ୍ଥ ଏମ୍ ବିନ୍ଦୁରୁ ଏ 5 4 ଏବଂ ବି -2 3 ବିନ୍ଦୁଦ୍ୱୟ ସମଦୂରବର୍ତ୍ତୀ ହେଲେ, ବିନ୍ଦୁଦ୍ୱୟ ସମଦୂରବର୍ତ୍ତୀ ହେଲେ ଏମ୍ର ମୂଲ୍ୟ କେତେ ବୋଲି ପଚାରିଛି। ଅର୍ଥାତ୍ କହିବାକୁ ଗଲେ ପିଲାମାନେ, ଏ ଆଉ ବି ବିନ୍ଦୁଦ୍ୱୟର ମଧ୍ୟବିନ୍ଦୁ ଏମ୍ ଅଟେ ବୋଲି ସେ କହୁଛି। ତ ମଧ୍ୟବିନ୍ଦୁ ଆଣିବା ପାଇଁ ସୂତ୍ର ଆମେ ପକାଇ ପାରିବା। ଏମ୍ର ମୂଲ୍ୟ କେମିତି ଆସିବ ନା 5 plus minus 2 by 2, ଅର୍ଥ x1 plus x2 by 2 କଲି ଏବଂ y1 plus y2 by 2 କରିବା। ତ ଆକୁ ମିଶାଇବା ଦ୍ୱାରା ଆମର କେତେ ଆସିବ ପିଲାମାନେ? 5 ମାଇନସ୍ 2 3 ଆସିଲା, 3 ବାଇ 2। କେତେ ଆସିଲା ପିଲାମାନେ ନା 3 ବାଇ 2 ଆସିଲା ମଧ୍ୟବିନ୍ଦୁର ଏକ୍ସ ସ୍ଥାନାଙ୍କ। ଏବଂ ୱାଇ ସ୍ଥାନାଙ୍କଟି ଆସିବ 4 plus 3 7, 7 by 2। ତ ୱାଇ ସ୍ଥାନାଙ୍କଟି କେତେ ଆସିବ ପିଲାମାନେ? 4 plus 3 7, 7 by 2 ଆସିବ, 7 ବାଇ 2। ଅର୍ଥାତ୍ ଆମର 3 by 2 7 by 2 ଆସିବ ଉତ୍ତର। କିନ୍ତୁ ଏଠାରେ କିଛି ସେମିତି ଅପସନ୍ ଦେଇନି, 3 by 2 7 by 2 କିଛି ଦେଇନି। ତେଣୁ 18 ନମ୍ବର ଆନ୍ସର୍ କୌଣସି ପ୍ରକାର ଏଠି ନ ଦେଇଥିବା ହେତୁ ଏଇଥିରେ ତୁମେମାନେ ନିଶ୍ଚିତ ଏଠି ଲକ୍ଷ୍ୟ କରିପାରୁଛ ପିଲାମାନେ ଯେ କ'ଣ ହେଇଛି ଆମର ନା ଏକ୍ସ ସ୍ଥାନାଙ୍କଟା କେତେ ଆସିଲା? ଏମ୍ ବିନ୍ଦୁର ଏକ୍ସ ସ୍ଥାନାଙ୍କ କେତେ ଆସୁଛି ପିଲାମାନେ ନା ଏଇ x1 plus x2 by 2 କରିବା। That means କେତେ ଆସିବ? 5 ମାଇନସ୍ 2 ବୋଲେ 3, 3 ବାଇ 2 ଆସିଲା। କିନ୍ତୁ ଏମ୍ ବିନ୍ଦୁଟି କ'ଣ କରୁଛି? ଏକ୍ସ ଅକ୍ଷ ଉପରେ ଅଛି, ତେଣୁ y is equal to 0, y ସ୍ଥାନାଙ୍କଟି 0 ହେବ। ତ ବର୍ତ୍ତମାନ ଏକ୍ସର ମୂଲ୍ୟ କେତେ ଆସିବ? 1.5 ଆସିବ ପିଲାମାନେ, 1.5 ଆଉ 0, ବିନ୍ଦୁଟି ହେବ 1.50। କିନ୍ତୁ ଯେହେତୁ ଅପସନ୍ରେ କିଛି ନାହିଁ, ତେଣୁ ଏହାକୁ ନିଶ୍ଚିତ ରୂପେ ତୁମେ ଗ୍ରେସ୍ ମାର୍କ ପାଇପାର, 1 ମାର୍କ ଆସିବ ତୁମମାନଙ୍କର। ତ ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 19। କୋଶ୍ଚିନ୍ 19 କ'ଣ ଦେଇଛି? ABCD ଆୟତଚିତ୍ରରେ A B C D, A B D ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ସବୁ ଦେଇଛି। ସି ବିନ୍ଦୁର ମାନେ ସ୍ଥାନାଙ୍କ କେତେ ହେବ ସେ ପଚାରିଲା। ତ ଇଏ ହେଉଛି ଆମର କାର୍ଟେଜିଆନ୍ ପ୍ଲେନ୍। ଏଇଥିରେ ଅଛି ପିଲାମାନେ, ଇଏ ହେଉଛି ଆମର ଏ ବିନ୍ଦୁ, ଇଏ ହେଉଛି ବି ବିନ୍ଦୁ, ଇଏ ହେଉଛି ସି ଆଉ ଇଏ ହେଉଛି ଡି। ତ ଏ ବିନ୍ଦୁର ସ୍ଥାନାଙ୍କ ଦେଲା 0 0। ବି ବିନ୍ଦୁର ସ୍ଥାନାଙ୍କ ଦେଇଛି କେତେ ପିଲାମାନେ ନା ବିର ସ୍ଥାନାଙ୍କ ହେଉଛି 2 0। ସି ବିନ୍ଦୁର ସ୍ଥାନାଙ୍କ ଆମକୁ ପଚାରିଲା ଏବଂ ଡି ବିନ୍ଦୁର ସ୍ଥାନାଙ୍କ ଦେଖିପାରୁଛ 0 3 ଦେଇଛି। କେତେ ଦେଇଛି ପିଲାମାନେ? 0 3। ତ ନିଶ୍ଚିତ ରୂପେ ସି ବିନ୍ଦୁର ସ୍ଥାନାଙ୍କ କେତେ ହେବ ନା ଇଏ 2, ଇଏ ହେଉଛି 3, ତେଣୁ ସି ବିନ୍ଦୁର ସ୍ଥାନାଙ୍କଟି ହେବ 2 3। କେତେ ହେବ ପିଲାମାନେ? 2 3 ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। କୋଶ୍ଚିନ୍ 19ର ରାଇଟ୍ ଆନ୍ସର୍ଟି ହେଉଛି 2 3। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 20। କୋଶ୍ଚିନ୍ ନମ୍ବର 20ଟିକୁ ଲକ୍ଷ୍ୟ କର। 20ରେ କ'ଣ ଦେଇଛି ନା ଗୋଟିଏ ତ୍ରିଭୁଜର ତିନୋଟି ଶୀର୍ଷ ବିନ୍ଦୁର ମୂଲ୍ୟ ଦେଇଛି। ତ୍ରିଭୁଜର ତିନୋଟି ଶୀର୍ଷ ବିନ୍ଦୁର ମୂଲ୍ୟ ଦେଇଛି। କ'ଣ କ'ଣ ଦେଲା ସେଗୁଡ଼ିକ? ଏର ମୂଲ୍ୟ ଦେଇଛି, ବି ଆଉ ସିର ମୂଲ୍ୟ ଦେଇଛି। ତ୍ରିଭୁଜର କ୍ଷେତ୍ରଫଳ କେତେ ଗୁଣ ହେବ ବୋଲି ପଚାରିଛି। ବର୍ତ୍ତମାନ ସମାଧାନଟି ଲକ୍ଷ୍ୟ କର। କୋଶ୍ଚିନ୍ ନମ୍ବର 20 ସମାଧାନଟି ଲକ୍ଷ୍ୟ କର ପିଲାମାନେ। କ୍ଷେତ୍ରଫଳ କେତେ ବୋଲି ପଚାରିଛି। ଏ ବିନ୍ଦୁର ସ୍ଥାନାଙ୍କ ଦେଲା ଏ ଏ ପ୍ଲସ୍ 2, ତେଣୁ x1 ହେଲା ଏ, x2 y1 ହେଲା ଏ ପ୍ଲସ୍ 2 ଏବଂ ବି ବିନ୍ଦୁର ସ୍ଥାନାଙ୍କ ଦେଇଛି a plus 4, a plus 6, x2 y2ର ମୂଲ୍ୟ ଆମେ ଜାଣିପାରିଲେ। ସି ବିନ୍ଦୁର ସ୍ଥାନାଙ୍କ ଦେଇଛି ଏ ମାଇନସ୍ 4 ଏବଂ ଏ ଦେଇଛି, ଯାହାର ମୂଲ୍ୟ ଆମେ x3 y3 ବୋଲି ଜାଣିପାରିଲେ। ତ ଏଇ ମୂଲ୍ୟ ଗୁଡ଼ିକୁ ଆମେ କ'ଣ କରିବା? ବର୍ତ୍ତମାନ କ୍ଷେତ୍ରଫଳ ପାଇଁ ଥିବା ସୂତ୍ରରେ ଆମେ ଆପ୍ଲାଏ କରିବା। ତ ଆପ୍ଲାଏ କଲେ ବର୍ତ୍ତମାନ କେତେ ଆସିବ ପିଲାମାନେ? ସୂତ୍ରଟି କ'ଣ? Half into x1 Half into x1 into y2 minus y3 plus x2 into y3 minus y1 plus x3 into y1 minus y2 ର ମଡୁଲସ୍। ତ ବର୍ତ୍ତମାନ ଏହି ସୂତ୍ରରେ ଏହି ମୂଲ୍ୟ ଗୁଡ଼ିକୁ ଆମେ ସ୍ଥାପନ କଲେ, ଆକୁ ସମାଧାନ କରିବା ଦ୍ୱାରା half modulus of 6a minus 2a minus 8 minus 4a plus 16 ଆସିଲା। ତ ଏଠି ଲକ୍ଷ୍ୟ କର, minus 4a minus 2a plus 6a, ତ ଏଗୁଡ଼ାକ କଟିଗଲା, ଆଉ ରହିଲା କେତେ? ମାଇନସ୍ 8 ପ୍ଲସ୍ 16, ଅର୍ଥ ପ୍ଲସ୍ 8 ରହିଲା। 8/2 ମିନ୍ସ ଆସିବ 4 ସ୍କୋୟାର ୟୁନିଟ୍ ହେଉଛି ଆମର ଏହି ତ୍ରିଭୁଜର କ୍ଷେତ୍ରଫଳ। ତେଣୁ ରାଇଟ୍ ଅପସନ୍ଟି ବର୍ତ୍ତମାନ ଲକ୍ଷ୍ୟ କର। କୋଶ୍ଚିନ୍ ନମ୍ବର 20ର ରାଇଟ୍ ଅପସନ୍ଟି ହେଉଛି ପିଲାମାନେ କେତେ? 4 ୟୁନିଟ୍ ବା 4 ଏକକ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 21। କୋଶ୍ଚିନ୍ ନମ୍ବର 21ଟି କ'ଣ ଦେଇଛି? 21 ଦେଲା ପିଲାମାନେ, ସେଇ ଆମର ତ୍ରିଭୁଜର କ୍ଷେତ୍ରଫଳ ସମ୍ବନ୍ଧୀୟ ଦେଇଛି। ତ୍ରିଭୁଜର ତିନିଟା ସ୍ଥାନାଙ୍କ ଦେଇଛି ଏବଂ ବିନ୍ଦୁ ଗୁଡ଼ିକ ଏକ ରେଖୀୟ ବୋଲି ଦେଇଛି। ତେଣୁ ଆମେ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ରରେ ଆପ୍ଲାଏ କରି କ୍ଷେତ୍ରଫଳର ମୂଲ୍ୟକୁ 0 ବୋଲି ନେବା, ଯାହାଦ୍ୱାରା ଆମର ଟିର ମୂଲ୍ୟ ଆସିପାରିବ। ତ ସମାଧାନଟିକୁ ବର୍ତ୍ତମାନ ଲକ୍ଷ୍ୟ କର। ତ ପିଲାମାନେ, ଏଠି ଲକ୍ଷ୍ୟ କରିପାରୁଛ, କୋଶ୍ଚିନ୍ 21ରେ ଏ, ବି, ସି ର ମୂଲ୍ୟ ଦେଇଛି ତିନୋଟି t, 2t, -2, -6 ଆଉ 3 1। ତ ଏ ବିନ୍ଦୁତ୍ରୟ କ'ଣ ଅଟନ୍ତି ବୋଲି ସେ କହୁଛି। ବିନ୍ଦୁତ୍ରୟ ଆମର ଏକ ରେଖୀୟ ଅଟନ୍ତି। ଯଦି ଏକ ରେଖୀୟ ଅଟନ୍ତି, ତ୍ରିଭୁଜର କ୍ଷେତ୍ରଫଳ is equal to 0 ହେବ। ବର୍ତ୍ତମାନ ଏଇ ବିନ୍ଦୁ ଗୁଡ଼ିକୁ ଆମେ ସୂତ୍ରରେ ଆପ୍ଲାଏ କଲେ, ସୂତ୍ରଟି ହେଉଛି କ'ଣ ପିଲାମାନେ? Half modulus of x1 into y2 minus y3 plus x2 into y3 minus y1 plus x3 into y1 minus y2 ର ମଡୁଲସ୍ is equal to 0। ଏହି ସୂତ୍ରରେ ବର୍ତ୍ତମାନ ଏହି ମୂଲ୍ୟ ଗୁଡ଼ିକୁ ଆମେ ଆପ୍ଲାଏ କରିକି ସମାଧାନ କରିବା। ସମାଧାନଟି କେତେ ଆସିଲା? 15t minus 20 by 2 is equal to 0 ଆସିଲା। ଏବଂ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କଲେ? 1 ବାଇ 2ଟା ରାଇଟ୍ ସାଇଡ଼୍ ଯାଇକି କ'ଣ ହେଲା? 0 ହେଇଗଲା। ତ 0 ହେବା ପରେ 15 ଟିର ମୂଲ୍ୟ ଆସିଲା 20 ଏବଂ ଟିର ମୂଲ୍ୟ ଆସିବ 20 ବାଇ 15 ବୋଲେ ଆସିବ କେତେ? 4 ବାଇ 3। ତେଣୁ କୋଶ୍ଚିନ୍ 21ର ରାଇଟ୍ ଅପସନ୍ଟି ହେଉଛି 4 ବାଇ 3। 21ର ରାଇଟ୍ ଅପସନ୍ଟି କ'ଣ ହେବ ପିଲାମାନେ? 4 ବାଇ 3 ହେବ। ଅପସନ୍ ବି ହେବ ତୁମମାନଙ୍କର ସଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 22। 22ଟି ଲକ୍ଷ୍ୟ କର ପିଲାମାନେ। ତ୍ରିଭୁଜ ଏବିସିରେ ଏଡି ହେଉଛି ଗୋଟେ ମଧ୍ୟମା ଆଉ ଏର ସ୍ଥାନାଙ୍କ ଦେଇଛି 2 4 ଏବଂ ଡି ବିନ୍ଦୁର ସ୍ଥାନାଙ୍କ ଦେଇଛି କେତେ? -2 2। ହେଲେ ଭର କେନ୍ଦ୍ରର ସ୍ଥାନାଙ୍କ କେତେ ବୋଲି ପଚାରିଛି। ତ ଇଏ ହେଉଛି ଆମର ତ୍ରିଭୁଜ ABC, ଇଏ ହେବ ଆମର ଏ ବି ସି, ଇଏ ହେଉଛି ଡି ବିନ୍ଦୁ। ଭର କେନ୍ଦ୍ରଟି କ'ଣ କରିବ? 2:1 ଅନୁପାତରେ ଏହି ବାହୁଟିକୁ ସମଦ୍ୱିଖଣ୍ଡ କରିବ। ବର୍ତ୍ତମାନ ଭର କେନ୍ଦ୍ରର ସ୍ଥାନାଙ୍କ ଆମେ ବାହାର କରିବା ଅନ୍ତର୍ବିଭାଜନର ସୂତ୍ରକୁ ଆପ୍ଲାଏ କରି। ପିଲାମାନେ, ଏଠି ଲକ୍ଷ୍ୟ କରିପାରୁଛ, ଏ ବିନ୍ଦୁର ସ୍ଥାନାଙ୍କ 2 4, ବି ବିନ୍ଦୁର, ସରି, ଡି ବିନ୍ଦୁର ସ୍ଥାନାଙ୍କ ଦେଇଛି କେତେ? -2 2 ଦେଇଛି। ତ ଏଇ ସ୍ଥାନାଙ୍କକୁ ଆମେ x1 y1, ଆକୁ ଆମେ x2 y2 ନେବା। ତ ବର୍ତ୍ତମାନ ଭର କେନ୍ଦ୍ର ପିର ସ୍ଥାନାଙ୍କ ଆଣିବା। ପି କ'ଣ କରୁଛି? ମଧ୍ୟମା ଏଡିକୁ କ'ଣ କରୁଛି? 2:1 ଅନୁପାତରେ ଅନ୍ତର୍ବିଭାଜନ କରୁଛି। ତେଣୁ ଏମ୍ର ମୂଲ୍ୟ 2 ଏବଂ ଏନ୍ର ମୂଲ୍ୟ ହେଲା 1। ବର୍ତ୍ତମାନ ପିର ମୂଲ୍ୟ କେତେ ଆସିଲା ନା, ପିର ମୂଲ୍ୟ ହେଉଛି, ଆମେ ସ୍ଥାନାଙ୍କ ବାହାର କରିବା ଏକ୍ସ ୱାଇ। ତ ପିର ବା ଅନ୍ତର୍ବିଭାଜନର ସୂତ୍ର ଆମେ ଆପ୍ଲାଏ କଲେ m x2 plus n x1 by m plus n ଏବଂ m y2 plus n y1 by m plus n। ତ ଏହି ସୂତ୍ରରେ ଆମେ କ'ଣ କରିବା? ଏହି ସୂତ୍ରରେ ସମସ୍ତ ମୂଲ୍ୟ ଗୁଡ଼ିକୁ ଆଣି ଏଠାରୁ ଆପ୍ଲାଏ କରିବା। କରିକି ସମାଧାନ କରିବା ଦ୍ୱାରା ପିଲାମାନେ, ଏଠି ଲକ୍ଷ୍ୟ କର, -2 ବାଇ 3 ଏବଂ 8 ବାଇ 3 ଆସୁଛି। ତେଣୁ ସଠିକ୍ ଅପସନ୍ଟି ପିଲାମାନେ ଅପସନ୍ ଏ ହେବ ସଠିକ୍ ଉତ୍ତର। ତେଣୁ କୋଶ୍ଚିନ୍ 22ର ରାଇଟ୍ ଅପସନ୍ଟି ହେଉଛି ପିଲାମାନେ ଅପସନ୍ ଏ। ବର୍ତ୍ତମାନ କୋଶ୍ଚିନ୍ 23 ଲକ୍ଷ୍ୟ କରିବା। କୋଶ୍ଚିନ୍ 23 କ'ଣ ଦେଇଛି ପିଲାମାନେ ତୁମର? କୋଶ୍ଚିନ୍ 23ଟି ଦେଲା ଯେ a sine a cos theta plus b sine theta ଆଉ 0 ଏବଂ 0 0 a sine theta minus b cos theta ମଧ୍ୟରେ ଦୂରତା କେତେ ବୋଲି ସେ ପଚାରିଲା। ବର୍ତ୍ତମାନ ଆମେ ଦୂରତା ସୂତ୍ର ପକାଇ ଏହାର ଉତ୍ତରଟି ବାହାର କରିବା। ସମାଧାନଟି ଲକ୍ଷ୍ୟ କର। କୋଶ୍ଚିନ୍ 23ର ସମାଧାନଟି ଲକ୍ଷ୍ୟ କର ପିଲାମାନେ। ଆମର କ'ଣ କରିବା? ଆମେ ଦୂରତା ସୂତ୍ର ପକାଇବା। ଦୂରତା ସୂତ୍ର ପକାଇବା କେମିତି ନା, x2 minus x1ର square plus y2 minus y1ର square root over ଯଦି କରିବା, ଆମର ଆସିଯିବ ଦୂରତାଟି। ତ ବର୍ତ୍ତମାନ ଏଇଠି କ'ଣ କରାହେଇଛି? ଜିରୋର ସ୍କୋୟାର ଜିରୋ ହେଇଗଲା, ମାଇନସ୍ର ସ୍କୋୟାର ବି ପ୍ଲସ୍ ହେଇଗଲା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆମେ ଖୋଲିବା, a square plus b square plus 2ab ପକା ହେଇଛି। ବର୍ତ୍ତମାନ ଏଇଠି କ'ଣ ହେବ ନା, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆମେ ଖୋଲିବା, x2 minus x1ର square plus y2 minus y1ର square. ତ ବର୍ତ୍ତମାନ ଆମେ କ'ଣ କଲେ ନା ଏଇ ଯେଉଁ ପଦଟିର ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆମେ ବାହାର କରିବା। ବାହାର କଲେ କେତେ ଆସିବ? A square plus b square minus 2ab ଆସିବ। କାହିଁକି? ଏ ମାଇନସ୍ ବି ଅଛି ଏଠାରେ, ଏ ମାଇନସ୍ ବି ଅଛି। ତେଣୁ ବର୍ତ୍ତମାନ ଲକ୍ଷ୍ୟ କରିପାରିଲ ପିଲାମାନେ, ଏଠି କ'ଣ ହେଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାରକୁ ଏଠି a square plus b square plus 2ab ଆକାରରେ ଲେଖା ହେଇଛି ଏବଂ ଏହାକୁ ଏ ମାଇନସ୍ ବିର ହୋଲ୍ ସ୍କୋୟାରକୁ ଆମେ କ'ଣ କରିଛନ୍ତି? A square plus b square minus 2ab ଆକାରରେ ଲେଖିଛନ୍ତି। ତ ବର୍ତ୍ତମାନ କ'ଣ ହେବ? ଏଇ ଦୁଇଟା ପଦ ଆମର କଟିଗଲା। କଟିଗଲା ପରେ ବାକି ତକ ପଦ ଲକ୍ଷ୍ୟ କରିପାରୁଛ। ଏଇଥିରୁ ଏ ସ୍କୋୟାରଟି କମନ୍ ବାହାର କଲେ a square into cos square theta plus sine square theta ଆସିଲା। ଏ ଦୁଇଟା ପଦରୁ ଆମେ କ'ଣ କରିବା? ଆସିବ କେତେ ଆମର ଯେଉଁ ପଦ ଦୁଇଟା କ'ଣ ନା ବି ସ୍କୋୟାର ଥିବା ପଦ, ବି ସ୍କୋୟାର ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି। ତ ବି ସ୍କୋୟାରଟି କମନ୍ ବାହାର କଲେ b square into sine square theta plus cos square theta ଆସିଲା। ତ ବର୍ତ୍ତମାନ ଆକୁ ଏ ଦୁଇଟାକୁ ମିଶାଇବା ଦ୍ୱାରା 1 ଆସିବ, ଏ ଦୁଇଟାକୁ ଯୋଗ କରିବା ଦ୍ୱାରା 1 ଆସିବ। ତେଣୁ root over a square plus b square ଆସିଲା ରାଇଟ୍ ଆନ୍ସର୍ଟି। କୋଶ୍ଚିନ୍ 23ର ରାଇଟ୍ ଅପସନ୍ଟି ଦେଖିବା। କୋଶ୍ଚିନ୍ 23ର ରାଇଟ୍ ଅପସନ୍ଟି ହେଉଛି ପିଲାମାନେ option D, root over a square plus b square. Question 24 ଲକ୍ଷ୍ୟ କର। 24ରେ କ'ଣ ଦେଇଛି ନା କିଛି ବିନ୍ଦୁ ଯୋଡ଼ି ଦେଇଛି। ବିନ୍ଦୁଦ୍ୱୟର ସଂଯୋଜକ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ପଚାରିଛି। ମଧ୍ୟବିନ୍ଦୁ ଆଣିବା ପାଇଁ ଆମେ କ'ଣ କରିବା? X1 plus x2, x1 plus x2 by 2। ଆଉ ଦ୍ୱିତୀୟ ୱାଇ ସ୍ଥାନାଙ୍କଟି କେମିତି ଆସିବ ନା y1 plus y2 by 2। ଅର୍ଥାତ୍ ଇଏ 0 ହେଇଗଲା, 0 by 2 means 0, ଇଏ ବି 0 ହେଲା, 0 by 2 means 0। ତେଣୁ କୋଶ୍ଚିନ୍ 24ର ରାଇଟ୍ ଅପସନ୍ଟି ହେବ ପିଲାମାନେ 0 0, ଅପସନ୍ ଡି ହେବ ତୁମମାନଙ୍କର ସଠିକ୍ ଉତ୍ତର। ବର୍ତ୍ତମାନ କୋଶ୍ଚିନ୍ 25 ଦେଖିବା। ଏର କେଉଁ ମାନ ପାଇଁ, ଏର କେଉଁ ମାନ ପାଇଁ ଏତିକି ଏତିକି ମାନେ ବିନ୍ଦୁତ୍ରୟ ଏକ ରେଖୀ ହେବ? ତ ଆମେ କ'ଣ କରିବା? ଏଗୁଡ଼ିକୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ରରେ ପକାଇ ତ୍ରିଭୁଜର କ୍ଷେତ୍ରଫଳକୁ ଆମେ 0 କରି ଏହାର ଉତ୍ତର ବାହାର କରିବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ସମାଧାନଟି ଲକ୍ଷ୍ୟ କର। ସମାଧାନଟି ଲକ୍ଷ୍ୟ କରୁଛ ପିଲାମାନେ, a -2 1 4 -2 7। ତ ବିନ୍ଦୁ ତିନିଟା ଆମର ଦେଇଛି। ତ ଆକୁ ଆମେ କ'ଣ କଲେ ଆମର ସୂତ୍ରଟିରେ ପକାଇବା, ଯାହା ସୂତ୍ର ହେଉଛି ଆମର ତ୍ରିଭୁଜର କ୍ଷେତ୍ରଫଳର କ'ଣ ନା half into x1 into y2 minus y3, y2 minus y3 plus x2 into x2 into y3 minus y1, y3 minus y1 means plus 2 ହେଇଯାଇଛି, plus x3 x3 into y1 minus y2 minus 2 minus 4 ହେଇଛି। ତ ଲକ୍ଷ୍ୟ କରିପାରିଲ ପିଲାମାନେ, ସୂତ୍ରରେ ଆମେ ପକାଇଦେଲେ। ସୂତ୍ରରେ ପକାଇବା ପରେ ଆକୁ ସମାଧାନ କରି ବା ଆକୁ ରାଇଟ୍ ସାଇଡ଼୍ରେ 0 ନେବା। ତ ବର୍ତ୍ତମାନ ଆକୁ ସମାଧାନ କରିବା। ହାଫ୍ ଇଣ୍ଟୁ -3a ପଦଟି ଆସିଲା, ଏ ପଦଟି 9 ଆସିଲା ଏବଂ ଏଇ ପଦଟି କେତେ ଆସିଲା? +12 ଆସିଲା। ବର୍ତ୍ତମାନ ଆହୁରି ଆକୁ ଟିକେ ସିମ୍ପ୍ଲିଫାଇ କରିଦେବା। ହାଫ୍ ରାଇଟ୍ ସାଇଡ଼୍କୁ ଯାଇକି ଆମ 0 ହେଇଗଲା, -3a plus 21 is equal to 0 ଆସିଲା। ଏଇଠୁ ମାଇନସ୍ଟି ଯଦି ଆମେ କମନ୍ ବାହାର କରିଦେବା, minus of 3a minus 21 is equal to ବା ଏତିକିର mod is equal to 0 ଆସିଲା। ତେଣୁ ମଡ଼୍ ଯଦି ଆମେ ଉଠେଇଦେବା, ମାଇନସ୍ଟା ପ୍ଲସ୍ ହେଇଯିବ ପିଲାମାନେ। 3 ଏର ମୂଲ୍ୟ ଆସିବ +21, ଏର ମୂଲ୍ୟ ଆସିବ 21 by 3 is equal to 7 ଆସିବ। ତେଣୁ 25ର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ 7। ତେଣୁ କୋଶ୍ଚିନ୍ 25ର ରାଇଟ୍ ଅପସନ୍ଟି ମନେ ରଖ ପିଲାମାନେ, ଅପସନ୍ ସି ହେବ ତୁମର ରାଇଟ୍ ଅପସନ୍। ତେଣୁ ଏହି ଭିଡ଼ିଓରେ ପିଲାମାନେ ଆମେ ଆଲଜେବ୍ରାର 25ଟି ଗଣିତ ସମ୍ବନ୍ଧରେ ଦେଖିପାରିଲେ ଏବଂ ଏହି ପ୍ରଶ୍ନର ମଧ୍ୟ ସମାଧାନକୁ ଆମେ ଲକ୍ଷ୍ୟ କରିପାରିଲେ। ଆଉ ଗୋଟିଏ ଭିଡ଼ିଓରେ ଆମେ କ'ଣ କରିବା, ଆଉ ବାକି ଯେଉଁ ଜିଓମେଟ୍ରିର ସମସ୍ତ ଭିଡ଼ିଓର ବା ସମସ୍ତ ପ୍ରଶ୍ନର ସମାଧାନକୁ ଆମେ ଜାଣିପାରିବା। ତେଣୁ ପରବର୍ତ୍ତୀ ଭିଡ଼ିଓ ବା ପରବର୍ତ୍ତୀ ସମାଧାନ ଗୁଡ଼ିକ କିଛି ଅଳ୍ପ ସମୟ ମଧ୍ୟରେ ଆସିଯିବ। ତେଣୁ ଏ ଭିଡ଼ିଓର ଥିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ତୁମର ମାନେ ଲେଖିଥିବା ଉତ୍ତର ସହିତ ମାନେ ମ୍ୟାଚ୍ କରି ତୁମେମାନେ ଜାଣିପାରିବ ଯେ କେତୋଟି ପ୍ରଶ୍ନର ସଠିକ୍ ଉତ୍ତର ତୁମେମାନେ କରିପାରିଛ ପରୀକ୍ଷାରେ। ଏହା ସହିତ ପିଲାମାନେ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ଲିଜ୍ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର, ଯାହାଦ୍ୱାରା ଭବିଷ୍ୟତରେ ଆସିବାକୁ ଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମେ ପାଇପାରିବ। ଧନ୍ୟବାଦ।